ପ୍ରଥମେ ଧାରଣା, ପରେ କ୍ଷମା ପ୍ରାର୍ଥନା। କେବିକେ ଜିଲ୍ଲାରେ ଡାକ୍ତର ନାନା ଅସୁବିଧା ସମ୍ମୁଖୀନ ହୋଇ ସିଡିଏମ୍ଓଙ୍କୁ ଅଭିଯୋଗ କରିବା ବେଳେ ଏଭଳି ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଛି। ଅଭିଯୋଗ ଜଣାଇବାକୁ ଯାଇ ବଚସା, ପରେ ଧାରଣା ଏବଂ ତାପରେ ଉଭୟ ଉଭୟଙ୍କୁ କ୍ଷମା ମାଗିବା ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଚିତ୍ର ପରିସ୍ଥିତି ସୃଷ୍ଟି କରିଛି। ନବରଙ୍ଗପୁର ଜିଲ୍ଲାରେ 2016ରୁ ଡାକ୍ତର ଭାବେ କାର୍ଯ୍ୟ କରୁଛନ୍ତି ଡାକ୍ତର ସଚିକାନ୍ତ ଲେଙ୍କା। ଗତ କିଛିଦିନ ତଳେ ସିଡିଏମ୍ଓଙ୍କ ସହ କୌଣସି କଥାକୁ ନେଇ ବିବାଦ ଉପୁଜିଥିଲା।
ଗ୍ରଜ ରଖନ୍ତି ଏମାନେ।
ସିଡିଏମ୍ଓ ଡାକ୍ତର ଶୋଭାରାଣୀ ମିଶ୍ରଙ୍କୁ ଭେଟି କ୍ୱାର୍ଟର ମିଳିନଥିବା, କେବିକେ ଇନସେଣ୍ଟିଭ୍ ପ୍ରଦାନ କରାଯାଉନଥିବା ସହ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଚିକିତ୍ସାଧିକାରୀ କୌଣସି ସହଯୋଗ କରୁନଥିବା ଅଭିଯୋଗ ଆଣିଥିଲେ।
ଆକ୍ଚୁଆଲି ଏମାନେ ଆକ୍ଚୁଆଲି କାହାକୁ ଇମୋସନ ନାହିଁ।
କିନ୍ତୁ ସେ କର୍ଣ୍ଣପାତ ନ କରିବାରୁ ଆଜି ପୁଣି ଥରେ ସେଠି ପହଞ୍ଚିଥିଲେ ଡାକ୍ତର ସଚିକାନ୍ତ। ଦୁର୍ବ୍ୟବହାର ଅଭିଯୋଗ ଆଣି ସିଡିଏମ୍ଓଙ୍କ ଅଫିସ୍ ଆଗରେ କାନ୍ଦି କାନ୍ଦି ଧାରଣାରେ ବି ବସିଥିଲେ। ଡାକ୍ତର ଧାରଣାରେ ବସିଥିବା ଖବର ପାଇ ପହଞ୍ଚିଥିଲା ପୋଲିସ। ସମାଧାନ କରିବାକୁ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଥିଲା। ଅତିରିକ୍ତ ଜିଲ୍ଲାପାଳ ପହଞ୍ଚିବା ପରେ ଉଭୟ ଡାକ୍ତର ଓ ସିଡିଏମ୍ଓ ନିଜର ଭୁଲ ସ୍ୱୀକାର କରି ପରସ୍ପରକୁ କ୍ଷମା ମାଗିଥିଲେ।
ଗ୍ରଜ ରଖନ୍ତି ଏମାନେ। ଆକ୍ଚୁଆଲି ଏମାନେ ମାନସିକ ଚାପ। ମୋର ଜାଣିଶୁଣି ମୋର ଇନକ୍ରିମେଣ୍ଟ ବନ୍ଦ କରାଯାଇଥିଲା ଏଥିପାଇଁ ଯେ ମୋର ଇଏଲ୍ ସାଙ୍କସନ୍ କରୁନଥିଲେ। 2019ରେ ନଭେମ୍ବରରେ ମୋତେ ଡେଙ୍ଗୁ ହେଇଥିଲା ବେଳେ ଯେଉଁ ମାସେ ମୁଁ ଆବସେଣ୍ଟ ଥିଲି, ସବୁ ଡକୁମେଣ୍ଟ ସବମିଟ୍ କଲା ପରେ ବି ମୋର କରାହେଇନଥିଲା। ଇଣ୍ଟେନ୍ସନାଲି ମୋର ଇନସେଣ୍ଟିଭ୍, କେବିକେ ଇନସେଣ୍ଟିଭ୍, ଯେଉଁଥିପାଇଁ ଆମେ କେବିକେରେ କାମ କରୁଛୁ। ଲାଷ୍ଟ 4 ବର୍ଷ ହେଲା ମୁଁ ତେନ୍ତୁଳିଖୁଣ୍ଟରେ ରହୁଥିଲି, ଏବେ ବି ମୁଁ ରହୁଛି, ଡ୍ୟୁଟି କରୁଛି, ଯେଉଁ 3 ଦିନ ନାଇଟ୍ ଡେ ସବୁ କରୁଛି, ଦରମା ବି ସବୁ ପାଉଛି। କିନ୍ତୁ ତା ବାଦେ ଅନ୍ୟମାନେ ନ ରହିବା ସତ୍ତ୍ୱେ ସେମାନଙ୍କର ଇନସେଣ୍ଟିଭ୍ ଇଣ୍ଟେନ୍ସନାଲି କରାହେଉଛି। ଇଣ୍ଟେନ୍ସନାଲି ମୋତେ ଗ୍ରଜ ରଖି କରାହେଉନି ଏଥିପାଇଁ ଯେ ଇନଚାର୍ଜଙ୍କ ନାଁରେ ଗୋଟେ ଆଲିଗେସନ୍ ଆସିଥିଲା, ବହୁତ ବଡ଼ ଆଲିଗେସନ୍ ଆସିଥିଲା ସେକ୍ରେଟାରୀଙ୍କ ପାଖରୁ। ତା ଇନକ୍ୱାରି ହେଇଥିଲା। ତା ଇନକ୍ୱାରି କିଏ ଚାପିଲା, କ'ଣ କଲା, ସେଟା କହିହେବ ନାହିଁ। ରିଟର୍ନ ଲେଖା ହେଇଥିଲା। ସେ ରିଟର୍ନ ବି ସିଡିଏମ୍ଓ ଇନଚାର୍ଜଙ୍କ ଥ୍ରୁ ପଢ଼େଇ ଦେଲେ, ଯେଉଁଥିପାଇଁ ସେ ଟାର୍ଗେଟ୍ କରି ଆମକୁ ହଇରାଣ କରୁଛନ୍ତି।
ସେ ତାର ଗାଳିଗୁଲଜ କରିଛି, କରୁ। ଏମିତି ବହୁତ ଲୋକ ଗାଳିଗୁଲଜ କରୁଛନ୍ତି।
ନାଇଁ, ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଆପଣ ସୁଯୋଗ ଦେଉନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି।
ନାଇଁ, ସିଏ ଯଦି ସୁଯୋଗ ଦେଇନାହାନ୍ତି ତ ଆଜି ଆସିଲେ ତ ଆଜି ସେ ଦେଖନ୍ତୁ କଣ ହେଇଛି କଣ ନାହିଁ।
ତ ଆଜି ଆପଣ ତାକୁ କୁକୁର ଭଳିଆ ଭୁକୁଛୁ ବୋଲି କହିଲେ ବୋଲି ସେ ଅଭିଯୋଗ କରୁଛନ୍ତି।
ହଁ, ସିଏ ଯିଏ ଯାହା ଅଭିଯୋଗ କରିବ, ଆପଣ ତ କହିଲେ ସେ ସେଠି ଫୁଟେଜ ଖୋଲିକି ଦେଖନ୍ତୁ କିଏ ଅଭିଯୋଗ ଆଣିଛି।